ଏଇ ଯେଉଁ ବାର୍ଷିକ ପକ୍ଷୀ ଗଣନା ଷ୍ଟାର୍ଟ ହେଲା, କାଲି ତ ଚିଲିକାରେ ଷ୍ଟାର୍ଟ ହେଲା। ଆଜି ଆମର ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶ ଅନୁସାରେ ଆଜି ରାଜନଗର ଡିଏଫ୍ଓଙ୍କ ଅଫିସ ଯେଉଁ ଚିଠି ଆସିଥିଲା, ସେ ଅନୁସାରେ ଗଭର୍ଣ୍ଣମେଣ୍ଟର ଟିମ୍ ଆସି ଆମକୁ ସହାୟତା କରିଛନ୍ତି। ପକ୍ଷୀ ଗଣନା ସେମାନେ ଷ୍ଟାର୍ଟ କରିଛନ୍ତି। ସକାଳ 6:30ରୁ ପକ୍ଷୀ ଗଣନା ଆଜି ଆରମ୍ଭ ହେଲା। ଆମେ ସମସ୍ତେ ରହିକି PPL ତରଫରୁ ତାଙ୍କୁ ସହାୟତା କରିଥିଲୁ। ତ ସେମାନଙ୍କର ପ୍ରାରମ୍ଭିକ ଜନ ଯାହା ଗଣିଲେ ସେମାନେ, ତ ପକ୍ଷୀଙ୍କ ନମ୍ବର ଏ ବର୍ଷ ବହୁତ ବଢ଼ିଛି। ଯେହେତୁ ଜଗତସିଂହପୁର ଜିଲ୍ଲାରେ ଯେତେବେଳେ ପକ୍ଷୀର ଗଣନା ହୁଏ, ସେତେବେଳେ PPL ନମ୍ବରଟା ହିଁ ଅଧିକା ସବୁବେଳେ ଥାଏ। ସେମାନେ ତ ଟିମ୍ ଅନୁସାରେ ଗଣନ୍ତି। ତ PPL ସେଇ ଅନୁସାରେ ପ୍ରତି ଆର ବର୍ଷ 27,000 ଯେଉଁ ଆସିଥିଲା ଆମେ ଦେଖିଥିଲୁ, ତ ସେଇ ଅନୁସାରେ ଏଥରକ 35,000 ପାଖାପାଖି ପହଞ୍ଚିଯିବ ବୋଲି ସେମାନେ ଅନୁକଳନ କରିଛନ୍ତି, ଅନୁମାନ କରିଛନ୍ତି। ତ ସେମାନେ ତ ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଦେବେ। ତଥାପି ଯେଉଁ ପାରିପାର୍ଶ୍ୱିକ ପରିସ୍ଥିତି, ଶିଳ୍ପ ପରିସ୍ଥିତି ଥିଲା ସତ୍ତ୍ୱେ, ଇଣ୍ଡଷ୍ଟ୍ରିଆଲ ବେଲ୍ଟ ହେଲା ସତ୍ତ୍ୱେ ବି PPL ସେ ଯେଉଁ ଭିତରେ ଆମେ ଏଇ ଯେଉଁ ଆମେ ଗୋଟେ ପକ୍ଷୀ ଯେଉଁ ସେନ୍ସିଟିଭ୍ ଭଳିଆ ଗୋଟେ ପ୍ରାଣୀ ପାଇଁ ଯେଉଁ ଆଟମୋସ୍ଫିୟର ବା ଯେଉଁ ପରିବେଶ ସନ୍ତୁଳିତ ହେଇକି ରହିଛି ଏବଂ ପ୍ରତିବର୍ଷ ବଢ଼ି ବଢ଼ି ପକ୍ଷୀ ଆସୁଛନ୍ତି, ସେଇଥିରୁ ଜଣାପଡ଼ୁଛି ଏଇ ଏରିଆରେ ସବୁବେଳେ ଏଇଭଳି ଗୋଟେ ବାତାବରଣ ସବୁବେଳେ ବଜାୟ ରହିବ ଏବଂ ପକ୍ଷୀମାନେ ସର୍ବଦା ଆସିବେ ଏବଂ ବହୁ ସଂଖ୍ୟାରେ ମଧ୍ୟ ଆସୁଥିବେ।